ନିଜକୁ ଏସପିଜି ଚିଫ୍ କହି ଚୂନ ଲଗାଉଥିଲେ। ହୋଟେଲ ନୁହଁ କି କୌଣସି ଦୋକାନ ନୁହଁ, ଏମିତି କୌଣସି ଜିନିଷ ବାକି ନାହିଁ ଭାରତରେ ବା ଭାରତର ବିଭିନ୍ନ ରାଜ୍ୟରେ ଯେଉଁଠି ସେ ଏମିତି କାରନାମା ନ କରିଛନ୍ତି। ଅନଲାଇନ୍ ଫ୍ରଡ଼୍ଠୁ ଆରମ୍ଭ କରି ବିଭିନ୍ନ ବଡ଼ ହୋଟେଲରେ ଖାଇବାଠାରୁ ଆରମ୍ଭ କରି ବହୁତ କିଛି ଏମିତି କଳା କାରନାମା କରିଛନ୍ତି। ତାଙ୍କ ଇତିହାସ ବିଷୟରେ ଜାଣିବା, ଆମ ସହିତ ଡିଏସ୍ପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଏ ଲୋକ ଯୁବକର ନାଁ କ'ଣ ଏବଂ ସେ କ'ଣ ପରିଚୟ ଦେଇକି ଠକୁଥିଲା?
ଏ ନିଜକୁ ଏସପିଜି କମାଣ୍ଡୋ ବୋଲି କହୁଥିଲା ଆଉ ଟାଟା, ରାଞ୍ଚି ଆଉ ଓଡ଼ିଶା ରାଉରକେଲାକୁ ମଧ୍ୟ ଆସିଥିଲା। ଗତ ଯେଉଁ 2 ମାସ ହେଲା ଯାଇ ସେ ବିଭିନ୍ନ ହୋଟେଲରେ, ବିଭିନ୍ନ ସୁଇଟ୍ରେ ରହିଥିଲା ଆଉ ବିଭିନ୍ନ ଜାଗାରୁ ମାର୍କେଟିଂ ମଧ୍ୟ କରିଥିଲା ନିଜକୁ ଏସପିଜି କମାଣ୍ଡୋ କହିକି। ଆଉ ଏ ସଂକ୍ରାନ୍ତରେ ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲା, ପେମେଣ୍ଟ କରୁଥିଲା ଆଉ UPI transaction ମାଧ୍ୟମରେ ଲୋକଙ୍କୁ ଧୂଆଁ ବୁଲାଉଥିଲା ଆଉ ଗୋଟେ ଜାଗାରେ ରହି କିଛି ଦିନ ପରେ ପୁଣି ପଳାଇ ଯାଉଥିଲା।
ତ ସାର୍, କେମିତି କରୁଥିଲା, ମାନେ ଠକୁଥିଲା କେମିତି? ଯେହେତୁ ଏସପିଜି ଚିଫ୍ କହିଲେ ତ ହେବ ନାହିଁ, ତା ପାଇଁ କିଛି ଡକୁମେଣ୍ଟ ଦରକାର, ତା ପାଇଁ କିଛି କହିବାକୁ ପଡ଼ିବ, ସେ ହୋଟେଲ ହଉ କି ସେ ଯେଉଁ ସ୍ଥାନକୁ ଯାଉଥିଲା।
ଏ ସମ୍ପର୍କରେ ତଦନ୍ତ ଆଗକୁ ଚାଲିଛି। ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ସେ ମ୍ୟାରିଅଟ୍ ହୋଟେଲ ରହିଥିଲା ଆଉ ତାଜ ଇନ୍ରେ ମଧ୍ୟ ରହିଥିଲା ଆଉ ସେଥିରେ ସେ ପେମେଣ୍ଟ କରିଥିଲା UPI ମାଧ୍ୟମରେ। ଆଉ ରାଉରକେଲାରେ ଆସିକିରି ଆମର ହୋଟେଲ ମେଫେୟାରରେ ମଧ୍ୟ ସେ ସୁଇଟ୍ ଇନ୍ରେ ଚେକ୍ ଇନ୍ କରିଥିଲା। ଆଉ ଖବର ଆମକୁ ମିଳିଥିଲା ଯେ ଯେଉଁ ଯେଉଁ ଜାଗାରେ ପେମେଣ୍ଟ କରୁଛି, ସେ ଜାଗାରେ ପେମେଣ୍ଟଟା ବାଉନ୍ସ ହେଇଯାଉଛି, ଫେଲ୍ ହେଉଛି ଟ୍ରାଞ୍ଜାକ୍ସନ୍ସ। ବଟ୍ ଇଏ ସରପ୍ରାଇଜିଂଲି ସେ ତାକୁ ମେକଅପ୍ କରିପାରୁଥିଲା, ଆଡ଼ଜଷ୍ଟ କରି ସକ୍ସେସଫୁଲ୍ ପେମେଣ୍ଟ ଦେଖାଇ ଦେଉଥିଲା ତାର ମୋବାଇଲରେ ଆଉ କନଭିନ୍ସ କରିଦେଉଥିଲା କାଉଣ୍ଟରର ଯିଏ ରିସେପସନିଷ୍ଟ ଅଛନ୍ତି ଆଉ ମ୍ୟାନେଜରକୁ ଆଉ ଚେକ୍ ଆଉଟ୍ କରି ଯାଉଥିଲା।
ଆଜ୍ଞା, ତା ପାଖରୁ କ'ଣ ସବୁ ମିଳିଛି? ଯେଉଁ ଆମେ ଯେଉଁ ଦେଖୁଥିଲୁ, ଦାମୀ ସୁଟ୍ ହଉ, ଦାମୀ ଚଷମା ହଉ, ସବୁ କିଛି ଦାମୀ, ତାର କ'ଣ ଏମିତି ବି ସଉକ ଥିଲା?
ନାଇଁ, ସେ ବିଭିନ୍ନ କମ୍ପାନୀ, ବ୍ରାଣ୍ଡେଡ଼ କମ୍ପାନୀର ବ୍ଲେଜର ରଖି ପାର୍କ ଏଭିନ୍ୟୁର ମିଳିଛି ଆଉ ଇୟରବଡ଼ ମିଳିଛି, I glass ମିଳିଛି ଆଉ କିଛି ସାର୍ଟ ପ୍ୟାଣ୍ଟ ମଧ୍ୟ ବିଭିନ୍ନ ବ୍ରାଣ୍ଡେଡ଼ ତା ପାଖରୁ ମିଳିଛି। ସେ ମାର୍କେଟିଂ କରିଥିଲା। ତା ସହିତ ସ୍ପେଶାଲ କମାଣ୍ଡୋ କହିକିରି ସେ ପୋଲିସ ଜୁତା ଆଉ ୟୁନିଫର୍ମ ମଧ୍ୟ ତା ପାଖରୁ ଆମେ ପାଇପାରିଛୁ।
ଏବେ କ'ଣ କେଉଁ କେଉଁ ଦଫା ଲାଗିଛି, କେମିତି ତାକୁ ତଦନ୍ତ କରିବେ? ଯେହେତୁ ସେ ବହୁତ ଲୋକଙ୍କୁ ଚୂନା ଲଗେଇଛି, ଟିଟିକୁ ବି ମଧ୍ୟ ଚୂନା ଲଗେଇଛି।
ହଁ, ସେ ଯେତେବେଳେ ଟ୍ରେନ୍ ମାଧ୍ୟମରେ ଯିବା ଆସିବା କରୁଥିଲା, ଟ୍ରେନ୍କୁ ମଧ୍ୟ ସେ ଟ୍ରେନ୍ର ଟିକେଟ୍ କରୁଥିଲା ସମୟରେ ମଧ୍ୟ ସେ ସବୁ ସେ ମ୍ୟାନେଜ୍ କରି କରି ଦେଉଥିଲା। ଆଉ ଏ ସଂକ୍ରାନ୍ତରେ ତଦନ୍ତ ଆଗକୁ ଜାରି ରହିଛି ଆଉ ଏବେ ଆର୍ଲି ଷ୍ଟେଜ୍ରେ ଅଛି। ଆଉ ଏପର୍ଯ୍ୟନ୍ତ ଆମେ ଜାଣିପାରିଛୁ ଯେ ସେ ବିଶାଖାପାଟଣା ନିବାସୀ ଆଉ ତାର ନାଁ ପି ସୁଧୀର ଆଉ ସେ +2 ପଢ଼ିଛି ବୋଲି ନିଜକୁ ନିଜେ କହୁଛି ଆଉ ତାର ବ୍ୟାକଗ୍ରାଉଣ୍ଡକୁ ଆମେ ବର୍ତ୍ତମାନ ଭେରିଫାଏ କରିବା ଚେଷ୍ଟା ଚଲେଇଛୁ।
ଏସ୍ପିଜିର ସମ୍ପର୍କିତ କିଛି ତଥ୍ୟ ତା ପାଖରୁ ବା କିଛି ଦସ୍ତାବିଜ ତା ପାଖରୁ ମିଳିଛି?
ନା, ଏସବୁର ଏସପିଜି ରିଲେଟେଡ଼ କୌଣସି ଏପର୍ଯ୍ୟନ୍ତ ପାଇନି। ସିଏ ଖାଲି ଲୋକମାନଙ୍କୁ କହୁଥିଲା ବୋଲି ଯେଉଁମାନେ ଅଭିଯୋଗକାରୀ କହୁଛନ୍ତି ଆଉ ଆମେ ତଦନ୍ତ ଆଗକୁ ଜାରି ରଖିଛୁ।
ଆଜ୍ଞା, ଏବେ ଆପଣ କେମିତି ଜାଣିବାକୁ ପାଇଲେ ଏବଂ କେମିତି ତାକୁ ଧରିଲେ, କେମିତି ଥିଲା, କେମିତି ପାଇଲେ ଆପଣ ତାକୁ ସନ୍ଧାନ?
ନା, ଇଏ ହୋଟେଲ ମେଫେୟାରରେ ଆସି ଗତକାଲି ଚେକ୍ ଇନ୍ କରିଥିଲା ଆଉ ସେଥିରୁ ସିଏ ଗୋଟେ ଟ୍ରାଭେଲ୍ସ ଏଜେନ୍ସିକୁ ବୁକିଂ କରୁଥିଲା ବାହାରକୁ ବୁଲିଯିବା ସମୟରେ। ଆଉ ଆଗରୁ ଯେଉଁ ହୋଟେଲରେ ଥିଲା ରାଞ୍ଚି ଆଉ ଟାଟାରେ, ସେମାନେ ମଧ୍ୟ ୟାକୁ ଟ୍ରାକ୍ କରୁଥିଲେ ଆଉ ଆମକୁ ଖବର ଦେଲେ। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଲାଗିଯାଇଥିଲା ୟା ପଛରେ, ଆଉ ଆମେ ମଧ୍ୟ ତାର ମୋବାଇଲର ଲୋକେସନ୍ସ ନେଇଯାଇଥିଲୁ ଆଉ ଏପରି ପୋଲିସକୁ ୱାର୍କଆଉଟ୍ କରିଥିଲା ଆଉ ତାକୁ ଟ୍ରାପ୍ କରିଦେଇଥିଲୁ ଆମେ।
ମେଫେୟାର ଆସି କ'ଣ କହିଥିଲା, ନିଜକୁ କ'ଣ ପରିଚୟ ଦେଇଥିଲା ଆଉ କ'ଣ ପାଇଁ ଆସିଥିଲା ବୋଲି ମେଫେୟାର ବୋଲି କହିଲା ସେ?
ନା, ମେଫେୟାରକୁ ଆସି ସେ ନିଜକୁ ଗୋଟେ ଏସପିଜି କମାଣ୍ଡୋ ଆଉ ସେ ଆସିଛି କାମରେ ସ୍ପେଶାଲ ୱାର୍କସ୍ ନେଇକରି ଆସିଛି ବୋଲି ସେ ପରିଚିତ କରିଥିଲା ବୋଲି ଏପର୍ଯ୍ୟନ୍ତ ତା ବିରୁଦ୍ଧରେ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେ ନିଜେ ଡିସକ୍ଲୋଜ୍ କରୁଛନ୍ତି ଆଉ ଆଗକୁ ଏ ସମ୍ପର୍କରେ ତଦନ୍ତ ଆମର ଜାରି ରହିଛି।
ଆଜ୍ଞା, ମାନେ ଏ ଯେଉଁ ଅଛି ଅଭିଯୁକ୍ତ, ସେ ଗୋଟେ ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବା, ବ୍ରାଣ୍ଡେଡ଼ ଜାଗାରେ ରହିବା, ବ୍ରାଣ୍ଡେଡ଼ ଜିନିଷ ଖାଇବା, ଏସବୁ ସଉକ ମଧ୍ୟ ତାର ଥିଲା।
ହଁ, ତାର ଏପର୍ଯ୍ୟନ୍ତ ତଦନ୍ତରେ ଆମେ ଜାଣିବାକୁ ପାଇଛୁ ଯେ ସେ ବିଭିନ୍ନ ବ୍ରାଣ୍ଡେଡ଼ କମ୍ପାନୀକୁ ଯାଇକରି ବିଭିନ୍ନ ପ୍ରକାର wearing clothes, eye glass, iPod ଏସବୁ ସିଏ ମାର୍କେଟିଂ କରୁଥିଲା। ତା ସାଙ୍ଗେ ସାଙ୍ଗେ ବଡ଼ ବଡ଼ ହୋଟେଲକୁ ଯାଇ ସୁଇଟ୍ରେ ରହୁଥିଲା ଆଉ ପେମେଣ୍ଟ କରୁଥିଲା। ନିଜକୁ ନିଜେ ଗୋଟେ ଆରିଷ୍ଟୋକ୍ରାଟିକ୍ ର ସୂଚନା ଦେଉଥିଲା ଆଉ ସେ UPI ମାଧ୍ୟମରେ ପେମେଣ୍ଟ କରୁଥିଲା।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେ ରହିଥିଲେ ଡିଏସ୍ପି ଅମରେନ୍ଦ୍ର ଷଣ୍ଢ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଜିନିଷ ମଧ୍ୟ ଦେଖୁଥିଲେ। ତେବେ ସେ ଟିକେ ଯେଉଁ ଅଭିଯୁକ୍ତ ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ତାଙ୍କଠାରୁ ଜାଣିବା ଯେ ସେ କେମିତି ଏସବୁ କରୁଥିଲେ, ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। आप ये सब कैसे कर रहे थे, क्यों कर रहे थे ये सब, क्यों कर रहे थे ये सब?
सर, हम तो खरे नहीं करा, हम तो नहीं सर, जो हम तो स्टूडेंट है, ठीक है सर। हम लोग का दूसरा लग्जरी लोग रहते, उन लोग का पास भी ऐसे देख के थोड़ा ऐसे गलती फील हुई because
आप तो बोलते थे ना आप एसपीजी चीफ हैं बोल के।
हम एसपीजी, हमारा फैट देख के, हमारा हाइट देख के कैसे एसपीजी हो सकता? हमारे पास तो आईडी कार्ड कुछ तो रहता है ना, आईडी कार्ड बिना कुछ से ऐसे एसपीजी रिपोर्ट चलेगा नहीं, ऐसे नहीं चलते ना।
तो आप तो भी रहते थे ना टाटा में, आप भुवनेश्वर में, राउरकेला में, हर जगह रहते हैं।
नहीं, हम तो स्टे किया था, बट कहाँ से हम आधार कार्ड दे के स्टे करेंगे ना, बिना थोड़ी से हम स्टे कर सकते हैं? ऐसे बोलते थोड़ी छोड़ देगा, पे करेंगे तो।
यूपीआई पेमेंट करते थे, उसमें भी फर्जी कर रहे थे।
यूपीआई से कैसे फ्रॉड हो सकते सर? फ्रॉड हम तो नहीं होता।
तो फिर आपको पुलिस क्यों पकड़ा आज?
आज हम तो पे नहीं किया था, मेरे पास पैसा नहीं था, पे नहीं कर पाया था बस।
तो टाटा में हो, हर जगह में आपके पीछा कर रहे हैं होटल वाले, यहाँ मेफेयर वाले भी आपके नाम में बोल रहे हैं, तो क्या आप ही सही है, बाकी सब गलत बोल रहे हैं?
नहीं, ऐसे गलत तो हम नहीं बोल रहे सर, हमारे भी गलती है, हमारे भी गलती नहीं बोला, हमारा तो पेमेंट नहीं किया था, वही तो मेरा गलती है और कुछ नहीं सर।
क्या गलती है आपका? नहीं, आप तो बोल रहे हैं हर जगह में आपके पास, पुलिस के पास भी आप माने हैं कि आप एसपीजी चीफ हैं।
हम एसपीजी चीफ कमांडर नहीं सर, ऐसे हमारा फैट देख के, हमारा हाइट देख के थोड़ी एसपीजी हो सकता है सर।
कोई विश्वास कर सकता है आप अगर बोलेंगे
नहीं सर, बोले थोड़ी थोड़ी विश्वास करते सर, इतना लोग का है, इतना जगह लोग है।
ये ब्रांडेड सामान खरीदना, इंदिरा टेक्सटाइल या बहुत जगह से आप खरीदे हैं, खरीदारी करके उसमें भी फर्जी चूना लगा दिए। ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ କହିବା କଥା ହେଉଛି ଯେ ସେ ନିଜକୁ ଏସ୍ପିଜିର ପରିଚୟ ଦେଉନଥିଲେ, କିନ୍ତୁ କଥା ହେଉଛି ଯେ ଯେତେବେଳେ ପୋଲିସ ଗିରଫ କରି ଆଣିଛି, ପୋଲିସ ପାଖରେ ସେ ମାନିଛି ତା ପାଖରେ ବ୍ରାଣ୍ଡେଡ଼ ଜିନିଷଠୁ ଆରମ୍ଭ କରି ବିଭିନ୍ନ ଜିନିଷ ମିଳିଛି, ତାଜ ହୋଟେଲଠୁ ଆରମ୍ଭ କରି ମେଫେୟାରରେ ମଧ୍ୟ ରହିଛି ଏବଂ ନିଜକୁ ଏସ୍ପିଜି ଚିଫ୍ର ଯେଉଁ ପ୍ରମାଣ ଦେଉଥିଲା ସେ ପ୍ରମାଣରେ ହୋଟେଲମାନେ ମଧ୍ୟ ବୁଝୁଥିଲେ ଏବଂ ସେ ୟୁପିଆଇ ଯେଉଁ ପେମେଣ୍ଟ କରୁଥିଲା ସେଥିରେ ମଧ୍ୟ ବହୁତ ଚାଲାକିର ସହିତ ସେଥିରେ ସେ ଠକୁଥିବାର ମଧ୍ୟ ଅଭିଯୋଗ ପୋଲିସ ପାଇଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।